ବ୍ରହ୍ମପୁର ସହର ନିକଟ ତଥା ପାର୍ଶ୍ୱବର୍ତ୍ତୀ ପଞ୍ଚାୟତରେ ଦିନକୁ ଦିନ ଚୋରି, ଡକାୟତି, ଜୁଆଖେଳ ଏବଂ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଙ୍କସପୁର ସ୍ଥିତ ସଦର ଥାନା ଅଧିକାରୀଙ୍କୁ ସାକ୍ଷାତ କରି ବିଭିନ୍ନ ଦାବିଗୁଡ଼ିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସହରତଳି ଅଞ୍ଚଳର ଅନେକ ଅଞ୍ଚଳ ବ୍ରହ୍ମପୁର ସଂଲଗ୍ନ ହୋଇଥିଲେ ସୁଦ୍ଧା 14 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ସଦର ଥାନା ଉପରେ ନିର୍ଭର କରିବାକୁ ପଡୁଛି ଏବଂ ସହରତଳି ବାସିନ୍ଦା ତରଫରୁ ନିମଖଣ୍ଡି ସ୍ଥିତ ଫାଣ୍ଡିକୁ ଏକ ନିୟମିତ ଥାନାରେ ପରିଣତ କରିବା ଏବଂ ବ୍ରଜନଗରରେ ଏକ ଫାଣ୍ଡି ସ୍ଥାପନ କରିବାକୁ ଦାବି କରାଯାଇଛି। ସଦର ଥାନା ଅଞ୍ଚଳରେ ଅଧିକାଂଶ ସାହିରେ ଷ୍ଟ୍ରିଟ୍ ଲାଇଟ୍ର ଅଭାବରୁ ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ଅପରାଧ ଘଟାଉଛନ୍ତି ଏବଂ ସହଜରେ ଖସି ପଳାଉଛନ୍ତି। ସହରତଳି ଅଞ୍ଚଳରେ ଚାଲିଥିବା ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏବଂ ଗେଟ୍ ବଜାରଠାରୁ ଲୋଚାପଡ଼ା ପର୍ଯ୍ୟନ୍ତ ଅନଧିକୃତ ଜବରଦଖଲ କାରଣରୁ ନିୟମିତ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତେଣୁ ଟ୍ରାଫିକ୍ ସମସ୍ୟା ନେଇ ସଦର ଥାନା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ କୁହାଯାଇଥିଲା। ଏହି ଅବସରରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସମେତ ଉପସଭାପତି ହରିହର ନାୟକ, ଏଲ୍ ସୁଦାମ ପାତ୍ର ଏବଂ କାହ୍ନୁଚରଣ ପ୍ରତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।